ହରିନାମରେ ଚଳଚଞ୍ଚଳ ହୋଇଉଠିଛି ବାଲସିଙ୍ଗା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଭାଗବତ ପାରାୟଣ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଲସିଙ୍ଗା ସେବା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ ଭାଗବତ ପାରାୟଣ ମହୋତ୍ସବ। ଗତ 3 ତାରିଖ ସୋମବାର ଦିନଠାରୁ ପାରାୟଣ ଆରମ୍ଭ ହୋଇ 9 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ଏହି ପାରାୟଣ କାର୍ଯ୍ୟକ୍ରମ ଗତ 4 ବର୍ଷରୁ ଚାଲି ଆସୁଛି। ଆଗାମୀ ଦିନରେ ମଧ୍ୟ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। କବି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ପଠନ କରୁଛନ୍ତି ଶ୍ରୀମାନ ସରୋଜ କୁମାର ବେଦବାଗ ଓ ଦୈନିକ ପ୍ରବଚନ ବକ୍ତା ଶ୍ରୀପାଦ ଯୋଗେଶ୍ୱର ପଣ୍ଡିତ ଦାସ ପ୍ରବଚନ ଦେଉଛନ୍ତି। ଏଠିକାର ଆୟୋଜକ ହେଲେ ବାବା ଗୁସାଗର ପ୍ରଧାନ, ପରିଚାଳକ ଶ୍ରୀ କ୍ଷମାସାଗର ପ୍ରଧାନ ତଥା ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲସିଙ୍ଗା। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ତଥା ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭାଗବତ ପରାୟଣ ଶ୍ରବଣ କରିବାକୁ ଦେଖିବାକୁ ମିଳିଥିବା ବେଳେ ଡ୍ୟାନ୍ସିଂ ଚେୟାର ଓ ମୀନାବଜାର ମାନଙ୍କରେ ମଧ୍ୟ ଲୋକଙ୍କ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି।
ଥର ଦାନ କରିଛି।
ଆପଣଙ୍କର କେନ୍ ମାନସିକତା ଥିଲା ଯେ ପୂରଣ ହେଲା କେ ଦେଲେ ନା କେନ୍ତା?
ମାନସିକ ଥିଲାଟା ମୁଇଁ ବି ନାଇଁ ଜାନେ। ଏନେ କିଛି ଯେତେବେଲେ ଆମେ ଏଇ ଜାଗା ଆସୁନୁ ଭାନପୁର ଠାରୁ କରି, ସେତେ ସମୟକେ ଏନେ ଗୁରୁଗୁଣିଆ ମାନେ କହିଥିଲେ ଯେ ଏନେ ଗୋଟେ ମହାବଳି ଯଜ୍ଞ ହେବା, ମହାଯାତ୍ରା ହେବା, କେବେ ବି ହେବା ବୋଲି ମୋର ବାପା କହିଥିଲେ। ସେତେବେଳେ ମୁଇଁ ଛୋଟ ଥିଲି, ସେ ସମୟରେ ମୁଇଁ ଶୁଣିଥିଲି। ସେ ଜିନିଷଟା ଏଖେନ୍ ହେଇଛେ ବୋଲି ମୋର ମନ ଅନୁତାପ ହେଇକରି ମୁଇଁ ଭଗବାନଙ୍କୁ ଦାନ କର୍ମି ଏକା ବୋଲିକି ମୁଁ କରିଛି।
ହଉ, ଠିକ୍ ଅଛି।
ଆମେ ଏଇ ପାଖର ଜମିବାଲା ଚାଷବାସ କରି କରି ରହିସୁଁ। ତ ଆମରି ପାଖେ ନେ ନଦୀ ଗର୍ଭରେ ବାଲିପିଣ୍ଡ କରି କରି ଆମ ଗାଁର ମା ମାନେ ସବୁ ବାଲିଲିଙ୍ଗ ପୂଜା କରୁଥିଲେ। ତା ପୂର୍ବରୁ ବାଲିଲିଙ୍ଗ ପୂଜା ହଉଥିଲା। ତ ଯେତେବେଳେ ଏ ଜାଗାରେ ଆମ ଭାଗବତ ଯଜ୍ଞ ହେଲା, ଆମ ଗାଁ ଲୋକ ସବୁ ମିଶିକରି ହରିହର କ୍ଷେତ୍ର ବୋଲି ନାଁ ଦେଲେ, ହରିହର ମହାଦେବ ବୋଲି ନାଁ ଦେଲେ। ତ ତାଙ୍କ ଯଜ୍ଞ ନିମିତ୍ତେ ଆମ ଯଜ୍ଞ ସକ୍ସେସ୍ ହେଲା। ଯଜ୍ଞ ନିମିତ୍ତେ କିଛି ଜମିବାଡ଼ି ଦରକାର ବୋଲି ଆମ ଜନସମାଜ ଭିତରେ କଥା ପଡ଼ିଲା। ତାପରେ ଆମେ ଭଗବାନକେ ଜମିଦାନ କଲୁ। ମୋର ଭିତରେ ଗୋଟେ ଏନ୍ତା ହୃଦୟ ଭିତରେ ପଶିଲା, ତ ଭଗବାନଙ୍କୁ ମୁଇଁ 40 ଦିନ ଦାନ କଲି ଏବଂ ପ୍ରଭୁଙ୍କ ପାଖରେ ଶରଣାଗତ।
ସେ ଗୁଣସାଗର ବାବା ଏବଂ କ୍ଷମାନିଧି ପ୍ରଧାନଙ୍କର ଆନୁକୂଲ୍ୟରେ ଏଇଟା ଉପଦେଷ୍ଟା କ୍ରମେ ଚାଲି ଆସିছে। ଆଉ ଏଇଟା ବହୁତ ସୁନ୍ଦର ଏବଂ ଏଇ କ୍ଷେତ୍ରରେ ଭଗବାନଙ୍କର ଗୋଟେ ନିଶ୍ଚୟ ମାନେ ପ୍ରତିଷ୍ଠା ରହିଛି। ଆଉ ତାକୁ ବିଶ୍ୱାସ କରି କରି ଏଇ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବହୁତ ମାନେ ସୁନ୍ଦର ହିସାବରେ, ବହୁତ ଜାକଜମକରେ ଆଉ ଏଇ ଉତ୍ସବଟି ପାଳନ ହେଇକି ଆସୁଛି।
ଆପଣ କୋଉ ଜାଗାରୁ ଆସିଛନ୍ତି ଏଇ ଯାତ୍ରାଟା ଦେଖିବା ପାଇଁ?
ମୁଁ ଆସିଛି ଆମର ଏ ପଞ୍ଚାୟତର କନକପୁର ଗାଁରୁ। ତ ମୁଁ ଗୋଟେ ବି କମିଟିର ଗୋଟେ ଦର୍ଶକ ସହିତ, ମାନେ ଦେଖଣା ସହିତ ଗୋଟେ କମିଟିର ବି ସଭ୍ୟ ବି ଅଂଶଗ୍ରହଣ କରୁଛି। ତେଣୁ ଏଇଟା 7 ଦିନ, 7 ବର୍ଷ ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହେବ। ଏଇଟା ଆମେ ଯାଉଛୁ କଳାହାଣ୍ଡିର ମାନେ ଅନ୍ୟ କୋଣରୁ ତ ଆସୁଛନ୍ତି, ତା ସଙ୍ଗେ ସଙ୍ଗେ ବାହାର ଜିଲ୍ଲାରୁ ବି ଆସୁଛନ୍ତି।
କୋଉ କୋଉ ଜିଲ୍ଲାରୁ ଆସୁଛନ୍ତି?
କୋରାପୁଟ, ବଲାଙ୍ଗୀର ଏବଂ ସୋନପୁର ଇତ୍ୟାଦି ଆଡ଼ୁ ମାନେ ଛୁଟି ଆସୁଛନ୍ତି। ତେଣୁ ତାର ହିସାବ ରଖିବେ ନାହିଁ, ମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ସବୁ ଏଠି ରୁଣ୍ଡ ହେଉଛନ୍ତି। ବ୍ରତୀମାନେ ଏଠି ବହୁତ ସୁରୁଖୁରୁର ସହିତ ଏଠି ବ୍ରତ ଉପାସନା କରୁଛନ୍ତି, ଯାହାଫଳରେ ତାଙ୍କ ମାଧ୍ୟମରେ ହିଁ ଆମେ ଏ ଭଗବାନଙ୍କୁ ପାଇବାର ଗୋଟେ ରାସ୍ତା ଆମେ ଆଜି ପର୍ଯ୍ୟନ୍ତ ଆମେ ପାଇ ଆସିଛୁ।
ଯାତ୍ରାର ମୁଖ୍ୟ ଲକ୍ଷ୍ୟଟା କ'ଣ?
ମୁଖ୍ୟ ଲକ୍ଷ୍ୟ ଭଗବାନଙ୍କୁ ପାଇବା ପାଇଁ, ମାନେ ଇଏ ଭାଗବତ, ମାନେ 7 ଦିନ ବ୍ୟାପୀ ଭାଗବତ ପାରାୟଣ ଏଇଟା।
ଆପଣ ସେମିତି ଭାବୁଛନ୍ତି କି ଆସିଲା ପରେ ଆପଣଙ୍କର କ'ଣ ମନସ୍କାମନା ଥିଲେ ପୂର୍ଣ୍ଣ ହେଉଛି ନା କ'ଣ?
ନିହାତି ବିଶ୍ୱାସ ଭଗବାନ ପାଖରେ ଯିଏ ବିଶ୍ୱାସ ରଖେ, ନିହାତି ମନୋକାମନା ପୂର୍ଣ୍ଣ ହେଉଛି। ମୁଁ ତ କହିବି ଅଧିକାଂଶ ଭକ୍ତ ଏଠି ମାନେ ମନସ୍କାମନା ପୂର୍ଣ୍ଣ ହେଇକି।
ଆଜିକେ 4 ବର୍ଷ ହେଲା, ଏଇଟା ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି ଆମର ଏହି ବାଲିଯାତ୍ରାଟା, ଏ ଭାଗବତ ପାରାୟଣ। ତ ଆମେ ଯେନ୍ ଇ ଯଜ୍ଞଟା ଆରମ୍ଭ କରିଛୁ, ଭାଗବତ ଯଜ୍ଞ, ଇନେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଶୁଭ ସ୍ୱାଗତ। ଯାହା ବି ହଉ, ବହୁତ ଖୁସି କଥା, ଆଜି ମିଡ଼ିଆ ବାଲେ ଆସିକରି ଆମର ପହଞ୍ଚିଛନ୍ ଆର୍ ସେମାନେ ଆମନୁ ଯେନ୍ ବୟାନଟା ନଉଛନ୍ ମିଡ଼ିଆ ବାଲେକେ, ଇନୁ ଆମର କମିଟି, ଆମର ହରିହର କ୍ଷେତ୍ର ବାଲସିଙ୍ଗା କମିଟି ଥ୍ରୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ, ଆମ କମିଟି ସ୍ୱାଗତ ଜଣାଉଛି। ଆଜି 4 ବର୍ଷ ହେଲା, ଚତୁର୍ଥ ବର୍ଷ ପାଇଁ ଏଇଟା ପଦାର୍ପଣ କରୁଛି ଭାଗବତ ଯଜ୍ଞ। ଆଉ ଏହି ଭାଗବତ ଯଜ୍ଞ ଆମେ ଆରମ୍ଭ କରିବା ଦ୍ୱାରା ଆମେ କିଛି ଜନସାଧାରଣ, କିଛି ଆମର ଭଗବତ ପ୍ରେମୀ ସମସ୍ତଙ୍କର କି ଏ ଅଞ୍ଚଳର ବିକାଶ ହେବ ଏବଂ ସତ୍ପଥରେ ସତ୍ ରାସ୍ତାରେ ଲୋକ ଚାଲିବେ ବୋଲିକରି ଆମ 7 ଦିନ ଧରି ଲୋକଙ୍କୁ ଆମର ଯିଏକି ଏସନ୍ ବ୍ୟାସ ବେଦବାଗ, ସେ ବ୍ୟାସ ହିସାବରେ ଦିନ ବେଳା ପଢ଼ୁଛନ୍ ଆରୁ ରାତି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆଇସନ୍ କୋଟପାଡ଼ରୁ ଆମର ପଣ୍ଡିତ ଶ୍ରୀପାଦ ଯୋଗେଶ୍ୱର ପଣ୍ଡିତ ଦାସ, ଇସ୍କନ ବେଦାନ୍ତ। ସେ ଆସିକରି ଆମେ ସକାଳୁ ଯାହା ସନ୍ଧ୍ୟା ବ୍ୟାସ ପଢ଼ୁଛନ୍ ସୋନପୁର ଶରତ କୁମାର ବେଦବାଗ, ସେଟାକେ ଲୋକଙ୍କ ପାଖେ କେନ୍ତାରି ପହଞ୍ଚାମୁ ବୋଲି ସେ ସାର୍ ବି ଆସିକରି ବୁଝଉଛନ୍। ସେ ବିଷୟରେ ଯାହା ପଢ଼ିଥିବେ ସନ୍ଧ୍ୟା ବେଲକେ ସେଟା ବୁଝଉଛନ୍। ଏଇଟା ବୁଝାବାର ଦ୍ୱାରା ଆମର ଜନକଲ୍ୟାଣ, ଜନତାଙ୍କ କିମ୍ବା ଜନକଲ୍ୟାଣ ହଉଛେ ଆରୁ ଲୋକ କିଛି ଶିକ୍ଷିତ ବି ହଉଛନ୍। ସେଥିଲାଗି ଏହି ଯଜ୍ଞ ଆମେ।
ମୋ ନାଁ କ୍ଷମସାଗର ପାତ୍ର, ଏ ଅନୁଷ୍ଠାନର ସଭାପତି। ଆମର ଅନୁଷ୍ଠାନର 2 ତାରିଖରୁ ଆମ 7 ଦିନ ବ୍ୟାପୀ ଏ ଭାଗବତ ପାରାୟଣ ହେଉଛି। ଆମ ସାଧୁ ସନ୍ଥ ଉପସ୍ଥିତ ରହୁଛନ୍ତି ଆଉ ଅନେକ ଗୁଡ଼ିଏ ଲୋକ ବି ଏ ଯାତ୍ରା ମହଲ କରୁଛନ୍ତି। ସମସ୍ତେ ଲୋକ ଶାନ୍ତି ଶୃଙ୍ଖଳା ଦେଇକରି ଆମ ଯାତ୍ରାଟା ସମାପନ।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।